Welcome to Technical Education Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଯେଉଁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନେ କଣ୍ଟ୍ରାକ୍ଟ ଟିଚର୍ ପାଇଁ ଆଗକୁ ପ୍ରିପାରେସନ୍ କରୁଛନ୍ତି, ଆଗକୁ ଯେତେବେଳେ ପୋଷ୍ଟ କିଛି ଆସୁଛି, ତା ସହିତ ଯେଉଁମାନେ ଅଲରେଡ଼ି ଏକ୍ଜାମ୍ ଦେଇସାରିଛନ୍ତି, ସମସ୍ତ ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏ ଭିଡ଼ିଓ। ଆପଣମାନେ କମ୍ପ୍ଲିଟଲି ଦେଖନ୍ତୁ, ସବୁକିଛି ଜାଣିପାରିବେ ଏବଂ ଓଡ଼ିଶାରେ ବର୍ତ୍ତମାନ କ'ଣ ଚାଲିଛି ଶିକ୍ଷା ବ୍ୟବସ୍ଥା ଏବଂ ଆପଣଙ୍କ ରେଜଲ୍ଟ ବର୍ତ୍ତମାନ ଡିଲେର କାରଣ, ସବୁକିଛି ଡିଟେଲ୍ ମୁଁ ଆଜି ଏ ବିଷୟରେ ଆଲୋଚନା କରିବି। ଆପଣମାନେ ଥମ୍ବନେଲ୍ରେ ଦେଖିପାରୁଛନ୍ତି, ନ୍ୟୁ କଣ୍ଟ୍ରାକ୍ଟ ଟିଚର୍ ପାଇଁ ଆର୍ଟ୍ସ, PCM, CBZ ପାଇଁ ଯେଉଁ 2992 ପୋଷ୍ଟ ଆସୁଛି କି କ'ଣ ଏବଂ ନ୍ୟୁ କଣ୍ଟ୍ରାକ୍ଟ ଟିଚର୍ ବା ଇନିସିଆଲ୍ ଆପଏଣ୍ଟିସ୍ ତରଫରୁ DSC ବର୍ତ୍ତମାନ ସାଙ୍କସନ୍ କରିଛି ଏପ୍ରିଲ ସୁଦ୍ଧା ଯେଉଁ ଆସିଛି, ସେ ବିଷୟରେ ଜାଣିବା। ଏବଂ ଆଜି ସରିବ ଜେଇ ମେନ୍ ପଞ୍ଜୀକରଣ, NTA ପକ୍ଷରୁ ସୂଚନା ଆସିଛି ଏବଂ ଏପ୍ରିଲ 21ରେ ଜେଇ ମେନ୍ ପରୀକ୍ଷା ହେବ କି ନାହିଁ ଏବଂ କଣ୍ଟ୍ରାକ୍ଟ ଟିଚର ରେସ୍ପନ୍ସ କି ଆଉ ସ୍କୋର କାର୍ଡ଼ ପାଇଁ ଟ୍ୱିଟର ଅଭିଯାନ। ତ ଏଇ ବିଷୟରେ ଆଜି ଡିଟେଲ୍ ଆଲୋଚନା କରିବା। କମ୍ପ୍ଲିଟଲି ଆପଣମାନେ ଭିଡ଼ିଓ ସହିତ ମାନେ ଦେଖୁଥାନ୍ତୁ ଏବଂ ଆପଣମାନେ ଲାଇକ୍ ଆଉ ସେୟାର ନିଶ୍ଚିତ ରୂପେ କରନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲକୁ। ଚାଲନ୍ତୁ ଦେଖିନେବା ଫାଷ୍ଟ ଅପଡ଼େଟ୍ କ'ଣ ରହିଛି। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ମୁଁ କହିବି ଗୋଟେ କଥା। ଫାଷ୍ଟ ମୁଁ ତ ପାଞ୍ଚ ପଏଣ୍ଟ କହିବି ଯେ କଣ୍ଟ୍ରାକ୍ଟ ଟିଚର ରେସ୍ପନ୍ସ କି ଆଉ ସ୍କୋର କାର୍ଡ଼ର ଯେଉଁ ରହିଛି ଟ୍ୱିଟର ଅଭିଯାନ, ନିଶ୍ଚିତ ରୂପେ ଆପଣମାନେ କରନ୍ତୁ। ଓକେ, ସମସ୍ତ ୟୁଟ୍ୟୁବରମାନଙ୍କୁ ମୋର ବି ମଧ୍ୟ ରିକ୍ୱେଷ୍ଟ ରହୁଛି, ଆପଣମାନେ କରନ୍ତୁ। କାହିଁକି? ଏଇଥିପାଇଁ କରନ୍ତୁ ଯେ ପିଲାଙ୍କର ବର୍ତ୍ତମାନ ଭବିଷ୍ୟତ ଅନ୍ଧକାରମୟ ଆଡ଼କୁ ଗତି କରୁଛି। କାରଣ ଦେଖନ୍ତୁ, ରେଜଲ୍ଟ ଆସିବା ପାଇଁ DSC ଗୋଟେ ଡେଟ୍ ଫିକ୍ସ କରିଥିଲା, ଯାହା 22ରୁ 25 ଭିତରେ ରେଜଲ୍ଟ ଆପଣଙ୍କର ପାଇବାର ଥିଲା, କିନ୍ତୁ ଆପଣଙ୍କ ପାଖକୁ DSC result ଦେଲା ନାହିଁ। ତ ଏହାର କାରଣ କ'ଣ ଜାଣି ହେଉନି କିଛି। ତ ନିଶ୍ଚିତ ରୂପେ ଆପଣମାନେ ଜାଣନ୍ତୁ, ଯେତେ ଡେରି ହେବ ଆପଣଙ୍କ ରେଜଲ୍ଟ, ତା ଭିତରେ ଆପଣଙ୍କ ଭିତରେ କିଛି ନା କିଛି ପ୍ରୋବ୍ଲେମ୍ ସୃଷ୍ଟି ହେବ। ଆପଣମାନେ ଦେଖିବେ, କରପସନ୍ ହେଉ ବା ଅନ୍ୟ କିଛି କାରଣ ବି ହେଇପାରେ। ତ ନିଶ୍ଚିତ ରୂପେ ମୁଁ ସମସ୍ତ ପିଲାମାନଙ୍କୁ କହିବି, ଆପଣମାନେ ଟ୍ୱିଟର କ୍ୟାମ୍ପେନିଂ ଆରମ୍ଭ କରନ୍ତୁ। କାରଣ ଦେଖନ୍ତୁ, ରେଲୱେ ହେଉ ବା SSC GD ହେଉ କିମ୍ବା ନହେଲେ ବ୍ୟାଙ୍କିଙ୍ଗ ହେଉ, ସବୁ କ୍ଷେତ୍ରରେ ବର୍ତ୍ତମାନ ପାଇଁ ନିହାତି ପ୍ରୋଟେଷ୍ଟ କରୁଛନ୍ତି ସରକାରଙ୍କ ବିରୁଦ୍ଧରେ, ତ ପ୍ରୋଟେଷ୍ଟ କରୁଛନ୍ତି। ତ ଆପଣମାନେ ବି ମଧ୍ୟ କରନ୍ତୁ। କାରଣ ଆପଣମାନଙ୍କର ଆମର ଗୋଟିଏ ଦାବି ରହିବ, କଣ୍ଟ୍ରାକ୍ଟ ଟିଚର ଯେଉଁମାନେ ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ସମସ୍ତଙ୍କର ପିଲାମାନଙ୍କର ଗୋଟିଏ ଆମର ରହିବ ଯେ ଫାଷ୍ଟ ଆମେ ସ୍କୋର କାର୍ଡ଼ ସହିତ ଆପଣମାନଙ୍କର ରେସ୍ପନ୍ସ କି ଆସୁ। ଦେଖନ୍ତୁ, ଆପଣ କ'ଣ ମାର୍କ ରଖିଛନ୍ତି, କେତେ ମାର୍କ ଦେଇଛନ୍ତି, ଆନ୍ସର୍ ଏତେ କେତେ ରହିଛି, ସବୁ ଡିଟେଲ୍ ରେସ୍ପନ୍ସ କି ଆସିଲା ପରେ ଆପଣମାନେ ଜାଣିପାରିବେ। ଯଦି ରେସ୍ପନ୍ସ କି ଆପଣ ନ ପାଇବେ, ତାହେଲେ ଆପଣମାନେ କୌଣସି ଭାବରେ ଜାଣିପାରିବେ ନାହିଁ କି ଆପଣମାନେ କେଉଁଟା କରିଛନ୍ତି, କେତେ ମାର୍କ ରହିବ ବୋଲି ଆପଣ କିଛି ବି ଜାଣିପାରିବେ ନାହିଁ। ସେଥିପାଇଁ ଫାଷ୍ଟ କଣ୍ଟ୍ରାକ୍ଟ ଟିଚର ରେସ୍ପନ୍ସ କି ସହିତ ସ୍କୋର କାର୍ଡ଼ ଆସୁ, ତାପରେ ଯାଇକି ପ୍ରୋଭିଜନାଲ୍ ଲିଷ୍ଟ ଆସୁ। କାରଣ ଯଦି ଫାଷ୍ଟ ପ୍ରୋଭିଜନାଲ୍ ଲିଷ୍ଟ ଆସୁଛି, ତାହେଲେ ଆପଣମାନେ ବହୁତ ହଇରାଣ ହେଇଯିବେ। ଓକେ, ତ ଆପଣ ଜାଣିପାରିବେନି ଯେ ଆପଣଙ୍କର କେଉଁଟା ଠିକ୍, କେଉଁଟା ଭୁଲ। ତ ଏଇ ଅଭିଯାନ ଏହାକୁ ଜାଣିବା ପାଇଁ ଆମେ ଫାଷ୍ଟ ଟ୍ୱିଟର କ୍ୟାମ୍ପେନିଂ କରିବା। ଟ୍ୱିଟ୍ କରନ୍ତୁ, ରିଟ୍ୱିଟ୍ କରନ୍ତୁ ମଧ୍ୟ, ନିଶ୍ଚିତ ରୂପେ ଆପଣଙ୍କର ଅଧିକାର ଅଛି, ତ ଆପଣ କରିନିଅନ୍ତୁ। ଏବଂ ଫାଷ୍ଟ ଅପଡ଼େଟ୍ ହେଲା, ଆପଣମାନେ ଦେଖିନେବା ଏକ ପଏଣ୍ଟ କ'ଣ ଅଛି। ଆଉ ନେକ୍ସଟ ଅପଡ଼େଟ୍ ହେଉଛି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ପାଇଁ ଚିଠି ଆସିଛି। ଆପଣମାନେ ଦେଖିପାରୁଛନ୍ତି, ରିଜନାଲ ରିଭ୍ୟୁ ମିଟିଂ ଆପଣଙ୍କର District Education Officer, Central Division। ଆପଣମାନେ ଦେଖିପାରୁଛନ୍ତି, 22 ମାର୍ଚ୍ଚ 2022ରେ ବର୍ତ୍ତମାନ ପାଇଁ ଗୋଟେ ମିଟିଂ କରାଯାଇଛି। ଅଲ୍ ଏଇଟା regional review meeting of the District Education Officer, Central Division was held under the chairmanship of the Shri Satyaranjan Sahu, Director, Secondary Education, Odisha, with the DO, ADO and DSSC, Central Division, District Balasore, Bhadrak, Cuttack, Jajpur, Jagatsinghpur, Kendrapara, Khordha, Mayurbhanj, Nayagarh, Puri. Okay, 22/3ରେ ଗୋଟେ ବର୍ତ୍ତମାନ ପାଇଁ ମିଟିଂ ହେଇଥିଲା ଏବଂ ସେଥିରୁ କ'ଣ ଆସିଲା ତାର ପରିମାଣ ମୁଁ ନିଶ୍ଚିତ ରୂପେ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଫାଷ୍ଟ ହେଉଛି ଆପଣଙ୍କର ବାଇସାଇକେଲ ସ୍କିମ୍ ବର୍ତ୍ତମାନ ଆସିଲା। ଫ୍ରି ବାଇସାଇକେଲ ସ୍କିମ୍ ବର୍ତ୍ତମାନ ଆପଣମାନେ ଚାଲିଛି, ଆପଣମାନେ ଜାଣିଛନ୍ତି। ମୟୂରଭଞ୍ଜରେ 78% ଦିଆସାରିଛି, ଯାଜପୁରରେ 80%, 84% ଏବଂ କେନ୍ଦ୍ରାପଡ଼ାରେ 89%। ଓକେ, ଫ୍ରି ବାଇସାଇକେଲକୁ ଆପଣଙ୍କର 100% ଏକ୍ସପେଣ୍ଡିଚର କରିବା ପାଇଁ 7 ଦିନ ଅର୍ଡ଼ର ଦିଆଯାଇଛି ସମସ୍ତ ଡିଓମାନଙ୍କୁ ଏବଂ ଆପଣଙ୍କର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ସବମିଟ୍ କରିବା ପାଇଁ ଡିଓକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରୋଗ୍ରେସ୍ କାର୍ଡ଼, ତା ସହିତ ଫାଇନାନ୍ସିଆଲ ଯେଉଁ ରହିଛି, 11 ଏପ୍ରିଲ 2022 ସୁଦ୍ଧା ପ୍ରଡ୍ୟୁସ୍ କରିବା ପାଇଁ କୁହାଯାଇଛି। ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ଆୱାର୍ଡ଼, ଓକେ, ନିଶ୍ଚିତ ରୂପେ ଏସବୁ ଜିନିଷ ମଧ୍ୟ ଦେବା ପାଇଁ କୁହାଯାଇଛି। ତା ସହିତ ଇଷ୍ଟାବ୍ଲିଶମେଣ୍ଟ ଯେଉଁ ରହିଛି ଆପଣଙ୍କର ଲାଇବ୍ରେରୀ ସେକେଣ୍ଡାରୀ ସ୍କୁଲର, ବର୍ତ୍ତମାନ ପାଇଁ 11 ଏପ୍ରିଲ 2000 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଆମେ ଫାଷ୍ଟ ଦେଖିନେବା, ମେନ୍ ପଏଣ୍ଟକୁ ଆମେ ଯିବା। ଦେଖନ୍ତୁ, ଏଇଠି ହେଉଛି identification of school against the new post. ଦେଖନ୍ତୁ, ଆଜ୍ ପର୍ ଦି ପ୍ରପୋଜାଲ୍, ଏଇଠି ଦେଖନ୍ତୁ ଆପଣମାନେ, as per the proposal, government sanction 2992 post in secondary school in TGT Arts, PCM and CBZ। ଦେଖନ୍ତୁ, ଏଇଟା DO ମାନେ ପ୍ରପୋଜାଲ ଦେଇଛନ୍ତି ଡିଏସ୍ସିକୁ ଯେ ବର୍ତ୍ତମାନ ପାଇଁ ଯେ କ'ଣ ନା 2992ଟି ପୋଷ୍ଟ ବର୍ତ୍ତମାନ ସାଙ୍କସନ୍ କରିବା ପାଇଁ କୁହାଯାଇଛି। ତ ଆଗାମୀ ଦିନରେ ଆପଣଙ୍କ ପାଇଁ ଏ ପୋଷ୍ଟ ବି ଆସିପାରେ, ବର୍ତ୍ତମାନ ନୁହେଁ କିନ୍ତୁ ଆସିପାରେ। ଏବଂ ନିଶ୍ଚିତ ରୂପେ ଆପଣ ଏଇଥିପାଇଁ ଆସିବ, ଦେଖ, 5T implementation. ଦେଖନ୍ତୁ, 5T implementation ବର୍ତ୍ତମାନ ଯେହେତୁ ଚାଲିଛି, ସବୁ ସ୍କୁଲମାନଙ୍କୁ ବର୍ତ୍ତମାନ ପାଇଁ ଇମ୍ପ୍ଲିମେଣ୍ଟେସନ୍ କରାଯାଉଛି, ତ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ପୋଷ୍ଟ କ୍ରିଏଟ୍ ହେବ। ଆପଣମାନଙ୍କର ଦେଖିବେ, ଆପଣମାନେ ଅଗଷ୍ଟର ପୂର୍ବରୁ ଆପଣମାନଙ୍କର ଆସିଯିବ ଆପଣମାନଙ୍କର, ଆପଣ ଦେଖିପାରିବେ ଆପ୍ଲାଏ। ଓକେ, ଏବଂ ଏଥିପାଇଁ ବର୍ତ୍ତମାନ ଗୋଟେ ବଡ଼ ଅପଡ଼େଟ୍ ଯାହା ଆସିଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଓକେ, ଆଣ୍ଡ ନେକ୍ସଟ ହେଉଛି ଆଜି ସରିବ ଜେଇ ମେନ୍ ପରୀକ୍ଷା। ଆପଣ ଦେଖିପାରୁଛନ୍ତି, ପଞ୍ଜୀକରଣର ରହିଛି ଆପଣଙ୍କର ଜେଇର ଯେଉଁ ମେନ୍ ଆପ୍ଲାଏ ଥିଲା, ଆଜି କମ୍ପ୍ଲିଟ୍ ହେଇଯିବ, ଯାହା NTA ପକ୍ଷରୁ ଘୋଷଣା କରାଯାଇଛି। ଏବଂ ଏପ୍ରିଲ 21ରୁ ସେସନ୍ 1 ଜେଇ ମେନ୍ ପରୀକ୍ଷା, ପ୍ରତି ବିଷୟରେ ଦୁଇଟି ସେସନ୍ରେ ପ୍ରଶ୍ନ ରହିବ, ଆପଣମାନେ ଦେଖିପାରୁଛନ୍ତି। ଏବଂ ଆପଣଙ୍କର ଏଇଟା ହେଉଛି ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research ତରଫରୁ ଆଡ଼ମିସନ୍ ନୋଟିସ୍ ଆସିଛି। ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ଏଣ୍ଟ୍ରାନ୍ସ ଟେଷ୍ଟ ଆପଣମାନଙ୍କର ହେବ, ଆଡ଼ମିସନ୍ ଆପଣ କରିପାରିବେ। ଓକେ, ଆପଣଙ୍କର ଷ୍ଟାର୍ଟିଂ ଅନଲାଇନ୍ ପବ୍ଲିକେସନ୍ ହେଇଛି 5/4/2022ରୁ, ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ ଏବଂ କ୍ଲୋଜିଂ ଡେଟ୍ ରହିଛି 23/6/2022 ଏବଂ ଆପଣଙ୍କ ଏଣ୍ଟ୍ରାନ୍ସ ଟେଷ୍ଟ ରହିଛି 7/8/2022 ସଣ୍ଡେ। ଓକେ, ଆଣ୍ଡ ନେକ୍ସଟ ହେଉଛି ଅଫିସର ଭାବେ ଟେରିଟୋରିଆଲ ଆର୍ମିରେ ଯୋଗ ଦିଅନ୍ତୁ। କେବଳ ଏକ୍ସ ଆର୍ମଡ ଫୋର୍ସ ବା କମିଶନ ଅଧିକାରୀଙ୍କ ପାଇଁ ଏଇଟା ରହିଛି। ସମୁଦାୟ ପୋଷ୍ଟ ରହିଛି ପୁରୁଷଙ୍କ ପାଇଁ 6, ମହିଳାଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି। ଆପଣଙ୍କର ଏଇଟା ହେଉଛି ଆବେଦନ ତାରିଖ ହେଉଛି, ଯେଉଁ ଆପଣଙ୍କର ବୟସ ହେଉଛି 18ରୁ 42 ବର୍ଷ, ଭାରତର ନାଗରିକ ହୋଇଥିବା ଦରକାର ଏବଂ କେବଳ ପୂର୍ବତନ ସେନା ଅଧିକାରୀ ଆବେଦନ କରିପାରିବେ, ଆଉ କେହି ନୁହେଁ। ଓକେ, ଏବଂ ନେକ୍ସଟ ହେଉଛି ଓଡ଼ିଶା ଗଣଶିକ୍ଷା ମନ୍ତ୍ରୀଙ୍କର ଆଶ୍ୱାସନା ଯେ ଓଡ଼ିଶା ସ୍କୁଲର ଛାତ୍ରଛାତ୍ରୀ ଓଡ଼ିଶାରେ ନାମ ଲେଖାଇ ପାରିବେ। ତ ଏଇ ଖାଲି ଆଶ୍ୱାସନା ଦେଲେ ହେବନି, ନିଯୁକ୍ତି ବାହାର କରାଯାଉ। ଓକେ, ତ ପିଲାମାନଙ୍କୁ ଯେତିକି ଆପଣମାନେ ସୁଯୋଗ ଦେଉଛନ୍ତି, କାହାର ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ତ କେଉଁ ସ୍କୁଲରେ ମିଡ଼ ଡେ ମିଲ୍ ଦିଆଯାଉନି, ଏସବୁ ଜିନିଷ ବି ଆମେ ଦେଖିବାକୁ ପାଇଛୁ, ଆପଣମାନଙ୍କୁ ଜଣେଇଛୁ। କିନ୍ତୁ ସରକାର ନିଯୁକ୍ତି ଦିଅନ୍ତୁ। ସରକାର ନିଯୁକ୍ତି ନାହିଁ, ଓଡ଼ିଶାରେ ନିଯୁକ୍ତି ନାହିଁ, ପିଲାମାନେ ପାଠ ପଢ଼ି ବେକାର ହେଇ ବୁଲୁଛନ୍ତି। ସେଥିପ୍ରତି ସରକାର ଟିକେ ଯଦି ନିଘା ଦିଅନ୍ତେ, ତାହେଲେ ପିଲାମାନେ ଉପକୃତ ପାଇପାରନ୍ତେ। ଏହା ହିଁ ଆମ ଚ୍ୟାନେଲ ତରଫରୁ ସରକାରଙ୍କୁ ନିବେଦନ, ତୁରନ୍ତ ଜୁନିୟର ଟିଚର ଯେଉଁ ଜେଟି ହଉ ବା କଣ୍ଟ୍ରାକ୍ଟ ଟିଚର ହଉ, ଯାହା ବି ହଉ, ନିଯୁକ୍ତି ଆସୁ। ଓକେ, ପିଲାମାନେ ନିଯୁକ୍ତି ପାଇଲା ପରେ ସେମାନେ ନିଶ୍ଚିତ ରୂପେ ମାନେ ତାଙ୍କର ଯେଉଁ ଶିକ୍ଷାଗତ ପାଠ ପଢ଼ି ଯେଉଁ ସାର୍ଟିଫିକେଟ୍ ରଖିଛନ୍ତି କାର୍ଯ୍ୟକାରୀ ହେଇପାରିବ, ତାଙ୍କ ବାପା ମାଆଙ୍କର ସ୍ୱପ୍ନ ଯେଉଁ ରହିଛି ସାକାର ହେଇପାରିବ। ତ ଏଇ ଥିଲା ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ଧନ୍ୟବାଦ।